ଭୁବନେଶ୍ୱରରେ ଲୋକପ୍ରିୟ ନାଟକ ମହୋତ୍ସବ ଘାତ ପ୍ରତିଘାତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଥିଲେ ଡକ୍ଟର ସଂଘମିତ୍ରା ଜେନା, ଯିଏକି ଦ୍ରୌପଦୀର ଭୂମିକା ତୁଲାଇଛନ୍ତି। ଜଣେ ନାରୀ ଚାହିଁଲେ ସବୁ ସମ୍ଭବ। ଏପରିକି ନାରୀର ଶକ୍ତି ତା ପରିବେଶ ଉପରେ ନିର୍ଭର କରେ। ଯେଉଁ ନାରୀ ସଂକୁଚିତ ମନରେ ଥିବ, ସେ କେବେ ବି ଆଗକୁ ଯାଇପାରିବ ନାହିଁ। ତେଣୁ ନାରୀ ଚାହିଁଲେ ସବୁ ସମ୍ଭବ ବୋଲି କହିଛନ୍ତି ଡକ୍ଟର ସଂଘମିତ୍ରା ଜେନା। ତେବେ ନାରୀ କେବେ ନିଜକୁ ଦୁର୍ବଳ ଭାବିବା ଉଚିତ ନୁହେଁ ବୋଲି ନାଟକ ମଧ୍ୟରେ ବୁଝାଇ ବି ଦେଇଛନ୍ତି।
ମୁଁ ଏଇ ନାଟକ, ଯେଉଁ ଆଜିର ନାଟକ ଥିଲା ଘାତ ପ୍ରତିଘାତ, ଏ ନାଟକରେ ମୁଁ ଦ୍ରୌପଦୀର ଭୂମିକା ନିର୍ବାହ କରିଥିଲି। ଏ ନାଟକଟି ଗୋଟେ ମାନେ ସବୁଠୁ ବେଶୀ ସଂକୁଚିତ ମନୋବୃତ୍ତି ବିରୁଦ୍ଧରେ ଆମର ଯେଉଁ ନାଟକଟି, ଯେମିତି ନାରୀ ସଶକ୍ତିକରଣ ଯେଉଁ ଆମେ କହୁଛେ, ଏଇଟା ଗୋଟେ ମାନସିକତାର ପ୍ରସଙ୍ଗ। ଏଇ ପ୍ରସଙ୍ଗ ଆମେ କେମିତି ନାରୀ ଏବଂ ପୁରୁଷ ଉଭୟ କେମିତି ଚାହିଁଲେ ନାରୀକୁ ସମ୍ମାନ ଆଉ ସ୍ୱାଧୀନତା ସମାଜରେ ମିଳିପାରିବ, ତା ଉପରେ ଏଇ ନାଟକଟି ରଚିତ ଥିଲା। ଏବଂ ଏଥିରେ ଯେଉଁମାନେ ସବୁ ଅଭିନୟ କରିଥିଲେ, ସମସ୍ତେ ଗୋଟେ ଗୋଟେ ସକାରାତ୍ମକ ଚରିତ୍ରରେ କାମ କରିଥିଲେ ଏବଂ ବାର୍ତ୍ତା ବି ସେୟା ଦେଇଥିଲେ। ଏବଂ ମୁଁ ଯେଉଁ ଦ୍ରୌପଦୀ ଚରିତ୍ରଟି କାମ କରିଥିଲି, ଦ୍ରୌପଦୀଙ୍କ ଭିତରେ ବହୁତ କ୍ରୋଧ, ବହୁତ ଅଗ୍ନି ଥିଲା, କିନ୍ତୁ ତା ସତ୍ତ୍ୱେ ବି ସେ ତାଙ୍କର ଯେଉଁ ମାତା କୁନ୍ତୀଙ୍କର ଅବଦାନକୁ ସେ ତାକୁ ଜମା ମାନେ ତାକୁ ତାଙ୍କ ଜୀବନରେ କେତେ ତାର ତାତ୍ପର୍ଯ୍ୟ ରହିଛି, ସେ ବିଷୟରେ ସିଏ କହିଛନ୍ତି। ଏବଂ ତାର ସର୍ବଶେଷରେ ନାଟକଟି ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ନାରୀ ସ୍ୱାଧୀନତା ଏବଂ ଶକ୍ତିଟା ପରିବେଶ ଓ ପରିସ୍ଥିତି ଉପରେ ନିର୍ଭର କରେ।
ମୋ ପାଇଁ ଏଇଟା କରିବା ଟିକେ ମୁସ୍କିଲ ଥିଲା, ବଟ୍ ଇଜିଲି ଆଡାପ୍ଟ ବି ହେଇଯାଇଥିଲା। ତ
ଯେଉଁ ଘାତ ପ୍ରତିଘାତରେ ଆପଣ ଯେଉଁ ରୋଲ୍ ଥିଲା, ସେ ରୋଲ୍ ମାଧ୍ୟମରେ ଆପଣ ସାରା ଦେଶବାସୀଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି, ଆହ୍ୱାନ?
କି ସବୁବେଳେ ସହି କରେକ୍ଟ କ୍ୱେଶ୍ଚନଟା ପଚାରିବା ଇମ୍ପୋର୍ଟାଣ୍ଟ, କି ଆମେ ଯାହା ବିଲିଭ୍ କରୁଛୁ, ଯାହା ଦେଖୁଛୁ, ଯାହା ପରସିଭ୍ କରୁଛୁ, ସେଇଟା ଆକ୍ଚୁଆଲି ସତ କି ନୁହେଁ। ସବୁବେଳେ କ୍ୱେଶ୍ଚନ୍ କର। Be curious, stay curious, always ask questions.
ମୁଁ ହେଉଛି ପ୍ରଫେସର ସୁଚେତା ପ୍ରିୟବାଦିନୀ, ଚେୟାର ପ୍ରଫେସର, ରମାଦେବୀ ୱିମେନ୍ସ ୟୁନିଭର୍ସିଟିରେ ଅଛି। ମୋର ଆଜିର କ୍ୟାରେକ୍ଟର ଥିଲା ଦେବମାତା ଅଦିତି। ଆଉ ଏଇ ଯେଉଁ ପ୍ଲେରେ ମାନେ ମିଲେନିଆଲଠୁ ଆରମ୍ଭ କରି, ମିଡ଼ଲ୍ ଏଜ୍ଠୁ ଆରମ୍ଭ କରି, ତାପରେ ଐତିହାସିକ ଯେଉଁ ଥିଲେ ସବୁ କ୍ୟାରେକ୍ଟର ସବୁ, ଯେମିତିକି ଦିଦା, ରୁଦ୍ରାମା, ମହାଦେବୀ। ମହାଦେବୀ ହେଉଛନ୍ତି ଓଡ଼ିଶାର ଭୌମକର ଯିଏ ରାଣୀ ଥିଲେ। ସେମିତି ବହୁତ ଗୁଡ଼ାକ କ୍ୟାରେକ୍ଟରକୁ ନେଇକି ଏଇଟା ହେଇଥିଲା। ଆଉ ଏଇଟାରୁ ଆମର ମେସେଜ ଯାଉଥିଲା ଯେ ଆମେମାନେ ସବୁବେଳେ ଏମ୍ପାୱାର୍ଡ଼ ଥିଲୁ, ଆଗରୁ ଥିଲୁ, ଏବେ ବି ଅଛୁ, ଆଗକୁ ବି ଏମ୍ପାୱାର୍ଡ଼ ହିଁ ରହିବୁ। ଆମେ କାହିଁକି ଅବହେଳିତ, ନିଷ୍ପେଷିତ ବୋଲି ଭାବିବୁ? ଯଦି ଆମେ ଅବହେଳିତ, ନିଷ୍ପେଷିତ ଭାବିବୁ, ତାହେଲେ ସେମିତି ହେଇକି ରହିଯିବୁ। ତେଣୁ ଆମେ ସେଭଳିଆ ଭାବିବା କଥା ନୁହଁ। ଏଇ ଯେଉଁ ପ୍ଲେ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ନାରୀମାନେ ସବୁବେଳେ ସଶକ୍ତିକରଣ ଥିଲେ ହିଁ, ଆଉ ସଶକ୍ତିକରଣ କରିବା ପାଇଁ ତାଙ୍କର କୌଣସି ମାନେ ଅନ୍ୟମାନଙ୍କର ସାହାଯ୍ୟ ଦରକାର ହିଁ ନାହିଁ।
Bureau report, Sansar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।